କିଏ ନେବ?
କିଏ ଧରିବ ମୁଁ ଦେଖିବି ବୋଲି କହିଲା ସାର୍।
କିଏ କହିଲା?
ରଞ୍ଜିତା ଦିଦି। ଆମେ ଆସିଥିବାର କାରଣ 23 ତାରିଖ ଦିନ ଯେଉଁ 20 ବସ୍ତା ଚାଉଳ ଗଲା, ସେଇଟା ଜାଣିବା ପାଇଁ ଆମେ ଆସିଥିଲୁ ଯେ ସେ ଚାଉଳ ଖାଇବା ପାଇଁ ଦିଆହେଉଛି ନା ବିକ୍ରି ହେବା ପାଇଁ ଦିଆହେଉଛି, ସେଇଟା ଆମେ ଜାଣିବା ପାଇଁ ଆସିଛୁ। ଆହୁରି 3 ମାସ ତଳେ 42 ବସ୍ତା ବି ବିକ୍ରି ହେଇଥିଲା, ସେଇଟା ବି ଆମେ ଜାଣିବା ପାଇଁ ଆସିଛୁ।
ଗତକାଲି
ନାଇଁ, କିଛି ହେଇନି।
ତମେ ଯୋଉ ଆଜି କେମିତି ଆସିଲ ସବୁ ରାତି 4ଟାରୁ ଆସିଲ?
ରାତି 4ଟାରୁ ଆମେ ଆସିଛୁ ଗେଟ୍ ଦେଇ। ଆମେ ନିଜେ କଲୁ ସାର୍।
ଆଚ୍ଛା, ତୁମେ ଯେଉଁ 23 ତାରିଖ ଦିନ ଯେଉଁ ଅଟୋରେ ଚାଉଳ ଯାଇଥିଲା, ଏଇଟା ହେଡ଼୍ ସାର୍ଙ୍କୁ ଲେଖିକିରି ଦେଇଥିଲ ସମସ୍ୟାର ସମାଧାନ କରିବା ପାଇଁ?
ହଁ ସାର୍। ହଁ ସାର୍।
ସେ କ'ଣ କଲେ ସମସ୍ୟାର ସମାଧାନ?
ସମାଧାନ
ହୁଁ?
କିଛି କରୁନାହାନ୍ତି।
କିଛି କଲୁ।
ଆଚ୍ଛା, ଏ ଜିନିଷ ପରେ ଦିଦିମାନେ କି କିଏ ଆପଣ ତମମାନଙ୍କୁ କିଏ ଧମକା ଧମକି କରିଛନ୍ତି?
ହଁ ସାର୍।
କ'ଣ ବୋଲି କହିଲେ?
ସାର୍।
ସାର୍, ସେ କିଏ କହିଲା ସେ କଥା ସେମିତି କହିବା ପାଇଁ? କିଏ କିଏ ଆପ୍ଲିକେସନ୍ ଲେଖିକିରି ଦେଲା ବୋଲି କହିଲେ ସେ।
କିଏ?
ରଞ୍ଜିତା।
ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଚାଉଳ କୁଆଡ଼େ ଗଲା।
କେଉଁ ସ୍କୁଲର?
ମାରିବାଡ଼ା ଆଶ୍ରମ ବିଦ୍ୟାଳୟ, ମାରିବାଡ଼ା ସ୍କୁଲ। ସେଠାର ଚାଉଳ ତିନି ଥର ବିକା ହେଉଛି ସାର୍। ଗୋଟେ ଫାଷ୍ଟ ବିକାଲାଟା ଆମକୁ ଜଣା ନାହିଁ, ସେଇଟା ବାହାର ଲୋକମାନେ ଜାଣିଲେ ସାର୍। ଆମର ସେକେଣ୍ଡ ଥର ବିକା ହେଲା, ସେଇଟା ଅଛି ସାର୍, ରେକର୍ଡ଼ିଂ ସବୁ ଅଛି। ଆଉ ଏବେ ଯେଉଁ ଫାଷ୍ଟ, ତାପରେ ଥାର୍ଡ଼ରେ ବିକା ହେଲା, ସେଇଟା ଫଟୋ ଯାକ ଦେଖିଲୁ ସାର୍। ସେଇଟା ଅଟୋ ନମ୍ବର ସବୁ ଅଛି ସାର୍। ହେଲେ ସେଇଟା ଓଡି କ'ଣ ଦେଖାଯାଉନି। ଖାଇବା ସବୁ କେବେ କେବେ ଭାତ ଅଣ୍ଟିବ ନାହିଁ ସାର୍, ଡାଲି ବି କେବେ କେବେ ଅଣ୍ଟିବ ନାହିଁ ସାର୍। ସେଠି ଖାଲି ପାଣି ପାଣି, ଆହୁରି ଡାଲି ଟିକେ ଅଧା କେଜି 2 କେଜି ଭଳିଆ ଦେଇଥିବ ସାର୍।
ଆଜି କାହାକୁ ଭେଟିବାକୁ ଆସିଥିଲ?
ଆଜି କଲେକ୍ଟର ସାର୍ଙ୍କୁ ଭେଟିବା ପାଇଁ ଆସିଛୁ।
ଏବେ କାହା ସହିତ ଦେଖା ହେଲା?
ସାର୍ଙ୍କ ସହିତ।
କ'ଣ କହିଲେ ସାର୍? ସାର୍ ମାନେ କ'ଣ କହିଲେ ତମକୁ?
କ'ଣ କହିଲେ ସାର୍, ଆମେ ଯେଉଁ କହିଲାଟା ଲେଖିକି ରଖିଲେ ସାର୍।
ହଁ, ପ୍ରକୃତରେ ସେଇଟା ମାରିବେଡ଼ା ଆଶ୍ରମ ସ୍କୁଲ ଗୋଟେ ଅଛି ଆମର ଏଠୁ 24-25 କିଲୋମିଟର ଦୂରରେ କୋରକଣ୍ଡା ବ୍ଲକରେ। ସେ ପିଲାମାନଙ୍କର କିଛି ଅଭିଯୋଗ ଥିଲା। ତେବେ ସେମାନେ ମାନେ ଅତି ଦୁଃଖ କଥା କି ସେମାନେ ବାଉଣ୍ଡରୀ ଡେଇଁକରି ଆସିବାକୁ ତାଙ୍କୁ ପଡ଼ିଛି। ତାଙ୍କର ଯେଉଁ ଅସୁବିଧା ଗୁଡ଼ା ଥିଲା, ସେମାନେ ସେଇଠି ଆମର ଡବ୍ଲ୍ୟୁ ଅଛନ୍ତି, ତାଙ୍କୁ କହିଥିଲେ ମଧ୍ୟ ସମାଧାନ ହେଇପାରିଥାନ୍ତା। ଡବ୍ଲ୍ୟୁଙ୍କ ଭିଜିଟ୍ ବି ସେ ଯାଇଥିଲେ। ଡବ୍ଲ୍ୟୁ ଯେତେବେଳେ ୱେଲଫେୟାର ଏକ୍ସଟେନସନ୍ ଅଫିସର ବ୍ଲକରେ ଅଛନ୍ତି, ତାଙ୍କୁ ସେମାନେ କହିପାରିଥାନ୍ତେ, କିନ୍ତୁ କହିବା ପାଇଁ ବୋଧହୁଏ କହିପାରିନାହାନ୍ତି କୌଣସି କାରଣ ପାଇଁ। ସେ ଯାହା ହଉ ସେମାନେ ଆସିଛନ୍ତି, ଆମେ ତାଙ୍କୁ ନିଶ୍ଚିତ ତାଙ୍କୁ ଅଫିସକୁ ଡାକି ଭଲରେ ତାଙ୍କ କଥା ସହିତ ଆଲୋଚନା କରି ଆମେ ଶୁଣିଲୁ। ଦେଖନ୍ତୁ, ସେମାନେ ଗୋଟେ ଜନୈକ ଜଣେ ଶିକ୍ଷୟିତ୍ରୀଙ୍କ ନାମରେ ହିଁ ଅଭିଯୋଗ ଆଣିଛନ୍ତି। ତେଣୁ ସେମାନେ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ସେ ପୂର୍ବରୁ ଧାର ଆଣିଥିଲା, ସେ ଶିକ୍ଷୟିତ୍ରୀ ଧାର ଆଣିଥିଲା ବୋଲି କହୁଛି ଏବଂ ସେ ଧାର ଆଣିକରି ସେ ଫେରେଇଛି ବୋଲି କହୁଛି। ତେବେ ଏଇ କଥାଟା କେତେ ଦୂର ସତ୍ୟ ଏଇଟା ନିଶ୍ଚିତ ଭାବରେ ଆମେ ବିଭିନ୍ନ ସମୟରେ ଯଦି ଅସୁବିଧା ଥିବ, ହଷ୍ଟେଲର ଅସୁବିଧା ଥିଲେ ଆମେ ପଞ୍ଚାୟତରୁ ଆଣିପାରିବୁ, କିନ୍ତୁ ପଞ୍ଚାୟତର ସରପଞ୍ଚଙ୍କ ଦସ୍ତଖତ ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ଅଣାଯାଇପାରିବ।
ସାର୍, ସେମିତି କିଛି
ଧରାଯାଉ ଗୋଟେ ଜାଗାରେ, ଶୁଣନ୍ତୁ, ସେମାନେ ଯାହା ଅଭିଯୋଗ କରିଛନ୍ତି ଆମେ ଗୋଟେ ଗୋଟେ କରି ତାଙ୍କର ସମ୍ପୂର୍ଣ୍ଣ ଅଭିଯୋଗ, ଯେତେ
ଦେଇ ଦେଇପାରିଥାନ୍ତେ।
ସାର୍,
ସବୁ ସମ୍ପୂର୍ଣ୍ଣ ଅଭିଯୋଗ ଶୁଣିଲୁ ଏବଂ ତାଙ୍କର ପ୍ରତିଟି କଥାକୁ ଆମେ ଗୁରୁତ୍ୱର ସହିତ ନେଉଛୁ। ତାପରେ ଏବେ ଆମେ ତାଙ୍କୁ ସେଟାକୁ ଇନକ୍ୱାରି ଗୋଟେ କରିବୁ, ସତ୍ୟାସତ୍ୟ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଭାବରେ ନିଶ୍ଚିତ ଭାବରେ।
ଆମେ ଦେଖିପାରିବେ ଯେ ଚାଉଳ ନାହିଁ, ସେ ନ କହିକି ଆପଣମାନଙ୍କ ନଜରକୁ ନ ଯାଉଛି।
ଯଦି କେତେବେଳେ ଦେଖନ୍ତୁ, ସ୍କୁଲରେ ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, SMC ଆମେ ଯାହାକୁ କହିଥାଉ, ସ୍କୁଲ ମ୍ୟାନେଜମେଣ୍ଟ କମିଟିଟେ ଅଛି। ଯଦି କିଛି ଅସୁବିଧା ହେଲା, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁଟା ଅଛି ସେଇଟା ଗାର୍ଡ଼ିଆନ୍ ମାନଙ୍କର, ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର, ସେଇଟା ବାପା ମାଆମାନଙ୍କର କମିଟି ଅଛି। ତ ସେମାନେ ତାଙ୍କ ସହିତ ଆଲୋଚନା କରି ପ୍ରକୃତ ଅସୁବିଧାଟାକୁ ଉପଲବ୍ଧି କରି ଡବ୍ଲ୍ୟୁଙ୍କ ନୋଟିସକୁ ନେଇକରି ସିଏ ସରପଞ୍ଚଙ୍କର ପଞ୍ଚାୟତରେ ଯଦି ଚାଉଳ ଅଛି କେଉଁଠି, ପିଲାଙ୍କୁ ଆମେ ତ ଭୋକରେ ରଖିପାରିବୁନି, ସେଇଟା କରାଯାଇପାରିବ, କିନ୍ତୁ ସେଇଟା ସମସ୍ତଙ୍କର ନୋଟିସରେ ନେଇକରି କରାଯାଇପାରିବ।
ଖାଇବା ପିଇବା ଭଲ କରୁଛନ୍ତି।
ପିଲାମାନେ ଅଭିଯୋଗ ଏବେ ବି କରିଥିଲେ।
ହଁ, ଆମେ ସେ ଆସ୍ପେକ୍ଟକୁ ଦେଖିବୁ ନିଶ୍ଚିତ ଭାବରେ। ସେମାନେ ଯାହା ଅଭିଯୋଗ କରିଛନ୍ତି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମେ ପାଖାପାଖି ଦେଢ଼ ଘଣ୍ଟା କାଳ ଆମେ ଆଲୋଚନା ପ୍ରତିଟି କଥାକୁ ଗୁରୁତ୍ୱର ସହିତ ନେଇଛୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସତ୍ୟାସତ୍ୟ ଅନୁଧ୍ୟାନ କରି କରି।
ଆମର ଅଗିବେ।
ନାଇଁ, ସେଇଟା ତ ମୋ ନଜରକୁ ଆସିନାହିଁ ଆପଣ ଯେଉଁ କଥା କହୁଛନ୍ତି। ତେଣୁ ସେ ଆମେ ଇନକ୍ୱାରି କଲାବେଳେ ସେଇଟା ବି ସେ ଆସ୍ପେକ୍ଟଟାକୁ ମଧ୍ୟ ନିଶ୍ଚିତ ଧ୍ୟାନ ଦେବୁ।